ଦିନର କିଏ ଜାଣେ କେତେ ଦୂର ବାଟ ଆମର।
ଭାଇମାନେ, ଭଉଣୀମାନେ, ଦର୍ଶକ ବନ୍ଧୁମାନେ, ସାଙ୍ଗମାନେ, ଯେଉଁମାନେ ଜାଣିନାହାନ୍ତି ଏମାନେ କିଏ, ମୁଁ କହି ରଖୁଛି। ଆପଣ ଜାଣିଥିବେ, ଏବେ ବର୍ତ୍ତମାନ ନ୍ୟୁଜ୍ ଚ୍ୟାନେଲରେ ହେଉ ୟା ଇନଷ୍ଟାଗ୍ରାମରେ ହେଉ ୟା ୟୁଟ୍ୟୁବରେ ହେଉ, ବର୍ତ୍ତମାନ ଭାଇରାଲ ଚାଲିଛି ଯିଏକି ରୂପା ପିଣ୍ଟୁ ୟା ରୂପା ପିଣ୍ଟୁ ପରେ ବର୍ତ୍ତମାନ ଆଙ୍କ ଯୋଡ଼ି ଫେମସ୍ ଚାଲିଛି। ମାନେ ରୂପା ପିଣ୍ଟୁଙ୍କ ରେକର୍ଡ଼ ସେ ଭାଙ୍ଗିଦେଲେ। ଏ ଦୁଇ ଜଣ ହେଉଛନ୍ତି ଯିଏକି ଗୋଟେ ଗାଁରେ ଆଉ ସେ ଘର ପାଖରେ ଘର ପିଲାଟାକୁ ଭଲ ପାଇ ବାହା ହେଇଛି ଝିଅଟା। ଝିଅଟା ଯେହେତୁ ବାହା ହେଲା, ତାଙ୍କ ଘରକୁ ଛାଡ଼ିକି ସେ ବାହା ହେଲା, ତାଙ୍କ ଘର ଲୋକ କ'ଣ କଲେ, ସଦକିଆ କରିଦେଲେ। ବର୍ତ୍ତମାନ ଦେଖ ତାଙ୍କ ଯୋଡ଼ି କେମିତି ବହୁତ ଭଲ ଲାଗୁଛି। ଯୋଡ଼ି ଦୁଇ ଜଣଙ୍କ ଦେଖିଲା ପରେ ତ ମୁଁ ଭାବୁଥିଲି ତାଙ୍କ ବିଷୟରେ ରୋଷ୍ଟିଂ ଭିଡ଼ିଓ ବନେଇବି, କିନ୍ତୁ ଦେଖିଲା ପରେ ଲାଗୁଛି ଆଉ ରୋଷ୍ଟିଂ କରିବିନି ଆଉ। ସୋ ହାଇ, ହ୍ୟାଲୋ, ନମସ୍କାର, ମୁଁ ପିଣ୍ଟୁ ବ୍ଲଗର ବାଇ ପିଣ୍ଟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଯୋଡ଼ି ଦୁଇ ଜଣ ହେଉଛନ୍ତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଘୁରି ବୁଲୁଛନ୍ତି। ବର୍ତ୍ତମାନ ନୂଆ ଫେମସ୍ ଯୋଡ଼ି ରୂପା ପିଣ୍ଟୁଙ୍କ ପରେ ଯିଏ ସେକେଣ୍ଡ ନମ୍ବର ଅଛି, ସେ ବର୍ତ୍ତମାନ ଏଇ ଅଛି। କିନ୍ତୁ ଆଜିକା ଡେଟ୍ରେ ରୂପା ପିଣ୍ଟୁଙ୍କର ଯୋଡ଼ିକୁ ସେମାନେ ପୁରା ବ୍ରେକ୍ଡାଉନ୍ କରିଦେଇଛନ୍ତି, ପୁରା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଏକ ନମ୍ବର ପୋଜିସନ୍ ଅଛନ୍ତି। ଏ ଦୁଇ ଜଣ ରିସେଣ୍ଟଲି ବର୍ତ୍ତମାନ ଲଭ୍ ମ୍ୟାରେଜ୍ କରିଛନ୍ତି, ଘରୁ ଯାଇକି ତାଙ୍କ ଲଭ୍ ମ୍ୟାରେଜ୍ କରିଛନ୍ତି। ତ ବର୍ତ୍ତମାନ ଆଙ୍କର ବର୍ତ୍ତମାନ ମ୍ୟାରେଜ୍ ସରିଲା ପରେ ଆଙ୍କର ସବୁ ଭିଡ଼ିଓ ସବୁ ଭାଇରାଲ୍ ଚାଲିଛି। ସବୁ ଦୁଇ ଜଣ ଯୋଡ଼ି ହେଇକି ଭିଡ଼ିଓ ବନେଇବା, ଇଏ କରିବା, ସେ କରିବା, କେତେ କ'ଣ ତାଙ୍କ ପ୍ରେମ ଚାଲିଛି। ବର୍ତ୍ତମାନ ନୂଆ ନୂଆ ତ ଆଉ କଥାରେ ଅଛି, ନୂଆ ନୂଆ ବର୍ତ୍ତମାନ ମାସେ, 2 ମାସ, 4 ମାସ, 6 ମାସ ଗଲା ପରେ ସିନା ପୁରୁଣା ହେଲେ ଯାହା ହେଇପାରିବ। ନୂଆ ନୂଆ ବର୍ତ୍ତମାନ ଚାଲିଛି, ଜବରଦସ୍ତ ଚାଲିଛି। ଆଉ ଯେହେତୁ ତାଙ୍କର ବାପା ମାଆକୁ ଛାଡ଼ି ସେ ଝିଅଟା ବର୍ତ୍ତମାନ ପଳେଇ ଯାଇଛି, ତ ବାପା ମାଆଙ୍କର ତାଙ୍କର ବର୍ତ୍ତମାନ ସୁଦକ୍ଷିଆ ଚାଲିଛି ଯେ କି ମୋ ଝିଅ ମୋତେ ଛାଡ଼ି ପଳେଇଗଲା ବୋଲି। ଆଙ୍କର ବର୍ତ୍ତମାନ ଖୁସିରେ ବର୍ତ୍ତମାନ ଅଛନ୍ତି। ଯାହା ହେଲା ଭଲ ହେଲା। ଚାଲ, ରୂପା ପିଣ୍ଟୁ ଭଳିଆ ତୁମେ ବି ୟୁଟ୍ୟୁବ୍ କର, ଇନଷ୍ଟାଗ୍ରାମ ଖୋଲ, ଇଏ କର, କରି ଗୋଟେ ଫେମସ୍ ହେଇ ଗୋଟେ ଲକ୍ଷ କୋଟି କୋଟି ଟଙ୍କା ଇନକମ୍ କର। ହେଲା, ତୁମେ ଇନକମ୍ କଲେ ଆମ ଭଲ, ତୁମ ପାଇଁ ଆମେ ଯଦି ଚାରି ପାଞ୍ଚଟା ଭିଡ଼ିଓ ପାଇବା, ଆମେ ବି ରୋଷ୍ଟିଂ କରିବା ତୁମ ଉପରେ ନା କ'ଣ? ଏମାନଙ୍କୁ ଲାଜ ସରମ ବୋଲି କିଛି ନାହିଁ। ଘର ପାଖ ଘର, ତୁମ ବାପା ମାଆଙ୍କୁ ଛାଡ଼ିଦେଇକି ଏଠି ଆସିକି ବାହା ହେଇକି କି ପ୍ରେମ ତୁମ ଭିଡ଼ିଓ ବନାଉଛ ଦେଖୁଛ ନା? ଯୋଡ଼ିକି ଯୋଡ଼ି ହେଇକି ପୁରା କୁଣ୍ଢେଇ କାଣ୍ଢେଇକି ତାଙ୍କର କେତେ କ'ଣ କରିକି ତାଙ୍କ ଭିଡ଼ିଓ ବନେଇ ଚାଲିଛି ଶଳା ତାଙ୍କୁ। ତମେ କମ୍ ସେ କମ୍ ବାପା ମାଆକୁ କହିବା ଦରକାର ଯେ କି ଏଇ କଥାକୁ ଏଇ କଥା ହେଇଛି, ମୁଁ ଘର ପାଖ ଲୋକଟା ଭଲ ପାଉଛି। ବାପା ମା ନ ମାନିଲେ ତମେ ତାପରେ ଆକ୍ସନ୍ ନିଅ। ଆରେ ତମେ କିଛି କହୁନ କହୁନ ସିଧା ପଳେଇ ଆଉଛ, ବାହା ହେଇଯାଉଛ। ବୟସ ବି ତୁମର ବେଶୀ ନୁହେଁ, 20, 18, 19 ଖଣ୍ଡ ବୟସ ଚାଲିଛି। ତୁ ମଡ଼କାକୁ ସେ ମଡ଼କି, ଦୁଇ ଜଣ ପୁରା ଯୋଡ଼ି ପୁରା ଛିନଛତ୍ର ହେଇଛି ତୁମର। ଆଜିକା ଡେଟ୍ରେ କ'ଣ ଚାଲିଛି? ସେ ଲଭ୍ ମ୍ୟାରେଜ୍ ଚାଲିଛି, ଆରେଞ୍ଜ ମ୍ୟାରେଜ୍ ତ ଆଜିକା ଡେଟ୍ରେ ଉଠିଗଲାଣି ମୁଁ ଭାବୁଛି। ସେ କେଇଠି କାଁ ବା ଗୋଟେ ଆମେ କ'ଣ ଦେଖିଥାଉ, ସବୁ ଲଭ୍ ମ୍ୟାରେଜ୍। ସେ ତାକୁ ଧିନେ ହେଲା, ଇଏ ତାକୁ ଧିନେ ହେଲା, କିଏ ତାର ଚାରିଟା ଛୁଆର ମାଆକୁ ଧିନେ ହେଲା, କିଏ ଦୁଇଟା ଛୁଆର ମାଆକୁ ଧିନେ ହେଲା, କିଏ ବାହା ହେଇକି ବିଧବା ପରେ ଧିନେ ହେଲା, କିଏ ତାର କଲେଜ ଯାଉ ଯାଉ ଧିନେ ହେଲା, କିଏ ତାର କଲେଜ ଧିନେ ହେଲା। କେତେ ତାଙ୍କର ନବା ନବା ଇଏ ଧୀରେ ଚାଲିଛି ତାଙ୍କର ସମସ୍ତ, ବୁଝିଲ ତ? ଏସବୁ କରିବା ଠିକ୍ ନୁହେଁ ମୋ ହିସାବରେ। ବାକି ଆପଣମାନଙ୍କ ମତାମତ କ'ଣ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ କମେଣ୍ଟ ଦିଅନ୍ତୁ। ଏମାନଙ୍କର ଯାହା ହଉ ବାହା ହେଇଗଲେ ଚାଲ ଗୋଟେ ଚିନ୍ତା ଗଲା। ତୁମେ ଭିଡ଼ିଓ ଭଲ ଭାବେ ବନାଅ, ରିଲ୍ସ କର, ଖୁସିରେ ରୁହ, ଭଲ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲ ଆଉ ଇନକମ୍ ବି କର। କାହିଁକିନା ନୂଆ ନୂଆ ଟିକେ ମଜା ଆସିବ। ଆଉ ଟିକେ ପୁରୁଣା ହେଲା ପରେ ତୁମେ ପୁଣି ମୁଁ ଭାବୁଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ତୁମକୁ ଚାନ୍ସ ମିଳିବ। ଏବେ କ'ଣ ମୁଁ ରିସେଣ୍ଟଲି ଶୁଣିତେ ପାଇଥିଲି ତୁମର କ'ଣ ଫିଲ୍ମରେ ଚାନ୍ସ ମିଳୁଛି। ହଁ, ମିଳୁ, ତୁମକୁ ଚାନ୍ସ ମିଳୁ, ତୁମେ ମାଡ଼ି ଚାଲ ଆଗକୁ, ଯାହା ହଉ ଦେଖାଯିବ। ହଉ, ଆମେ ଏଇଠି ଭିଡ଼ିଓଟା ରଖିଲେ। ଆପଣମାନଙ୍କ ବିଷୟରେ ବେଶୀ କିଛି କହିବାନି, କାହିଁକିନା ଯେହେତୁ ନୂଆ ବାହା ହେଇଛ, ବେଶୀ କହିବା ଠିକ୍ ନୁହେଁ। ବାକି ନେକ୍ସଟ ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟା ନେଇ ଆସିବି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ରଖିବାକୁ ଧନ୍ୟବାଦ। ମୁଁ ଏଇଠି ରଖୁଛି। Good bye.